ଛତ୍ରପୁର ରୋଟାରୀ କ୍ଲବ ପକ୍ଷରୁ ଛତ୍ରପୁର ବ୍ଲକର ବିପୁଳିଙ୍ଗି ପଞ୍ଚାୟତର କରାତଳି ଗ୍ରାମରେ ଏକ ଦୁଇଦିନିଆ ପଶୁ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ପୂର୍ବତନ ସଭାପତି ନିରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛତ୍ରପୁର ଉପଖଣ୍ଡ ପଶୁ ଚିକିତ୍ସା ଅଧିକାରୀ ଡକ୍ଟର ଦେବାନନ୍ଦ ପାତ୍ର, ଅବସରପ୍ରାପ୍ତ ପଶୁଧନ ନିର୍ଦ୍ଦେଶକ ଡକ୍ଟର ପ୍ରମୋଦ ପଟ୍ଟନାୟକଙ୍କ ସମେତ ସମସ୍ତ କର୍ମଚାରୀମାନେ ସାମିଲ ହୋଇ 500ରୁ ଅଧିକ ଗୋ ମହିଷାଦି ପଶୁଧନକୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକ ସେବା ଏବଂ ଔଷଧ ପ୍ରଦାନ କରିଥିଲେ। ଛତ୍ରପୁର ରୋଟାରୀ କ୍ଲବ ସଭାନେତ୍ରୀ ଏସ୍ ରେଖା ମହାନ୍ତି, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ପ୍ରଫୁଲ୍ଲ ପଟ୍ଟନାୟକ, ସମ୍ପାଦିକା ସ୍ୱାଗତିକା ସାମନ୍ତରାୟ, କୋଷାଧ୍ୟକ୍ଷ ସୁରଜିତ ସାମନ୍ତରାୟ, ସ୍ଥାନୀୟ ସରପଞ୍ଚ ଟି ନରସିଂହ ରେଡ୍ଡି, ଜି ରଘୁନାଥ ରେଡ୍ଡି ପ୍ରମୁଖ ସହଯୋଗ କରିଥିଲେ।
କ୍ଲବ ଛତ୍ରପୁରର ପ୍ରେସିଡେଣ୍ଟ। ଆମେ ବିପୁଳିଙ୍ଗି ପଞ୍ଚାୟତର କରାତଳି ଗ୍ରାମରେ ପ୍ରତ୍ୟେକ ବର୍ଷ ଆନିମାଲ ହେଲ୍ଥ କ୍ୟାମ୍ପ ରୋଟେରିଆନ ନିରଞ୍ଜନ ପାତ୍ରଙ୍କ ନେତୃତ୍ୱରେ କରିଥାଉ। ଏଠି ଆମର ପ୍ରାୟ 500 ଗାଈ ପ୍ରତ୍ୟେକ ବର୍ଷ ଟ୍ରିଟମେଣ୍ଟ କରାଯାଉଛି। ଆମ ଛତ୍ରପୁରର ପିଓ ସବୁ ଅଛନ୍ତି, ସେମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏଇ ଆନିମାଲ ହେଲ୍ଥ କ୍ୟାମ୍ପ ପାଇଁ। ଆଉ ଏଇ ସ୍କୁଲର ମଧ୍ୟ, କରାତଳି ଗ୍ରାମର ମଧ୍ୟ ଆମେ ସ୍କୁଲରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସବୁ ଆୟୋଜନ କରିଥାଉ।
ଏଇ ରୋଟରୀ କ୍ଲବ ତରଫରୁ ଏମାନେ ଗୋଟେ ଆନିମାଲ୍ ହେଲ୍ଥ କ୍ୟାମ୍ପ ଆରେଞ୍ଜ କରିଛନ୍ତି। ଆନିମାଲ୍ ହେଲ୍ଥ କ୍ୟାମ୍ପରେ ବ୍ରହ୍ମପୁରରୁ ମୁଁ ଆସିଛି, ବ୍ରହ୍ମପୁର CDPO ବର୍ତ୍ତମାନ ଆସିଛନ୍ତି, SDPO, Chhatrapur SDPO deputy director ଆସିଛନ୍ତି। ତାଙ୍କର ଏଇଠି ଜେନେରାଲ ମାସ୍ ଡିୱାର୍ମିଂ ଗୋଟେ ହେଉଛି ବାଛୁରୀକୁ। ତାପରେ ମାସ୍ ଡିୱାର୍ମିଂ ହେଇକି ତାଙ୍କୁ ଭିଟାମିନ୍ ଦିଆହେଉଛି, ଜେନେରାଲ ଚେକଅପ୍ ହେଉଛି, ଗାଇନୋକୋଲୋଜିକାଲ ଚେକଅପ୍ ସବୁ ହେବ। ଯାହା ଯେତିକି ଦରକାର, ଯେଉଁ ଔଷଧ ଯାହା ଦରକାର ଅଛି, ସବୁ ଗୋରୁ ଗାଈଙ୍କୁ ଦେଇକରି ଏମିତିଆ ପ୍ରାୟ ପ୍ରତିବର୍ଷ ଏମାନେ କରୁଛନ୍ତି। ଆନିମାଲ୍ ବର୍ତ୍ତମାନ ଏଇ ଗୋବଛା ମୁଁ ଦେଖୁଛି ବହୁତ ଭଲ କଣ୍ଡିସନ୍, ଆଗ ଅପେକ୍ଷା ବହୁତ ଭଲ କଣ୍ଡିସନ୍ ଅଛି। ଯେହେତୁ ପ୍ରତିବର୍ଷ ଏମାନଙ୍କୁ ଗୋଟେ ଚିକିତ୍ସା ଶିବିରରେ ବ୍ୟବସ୍ଥା କରିକି ରୋଟରୀ ବାଲା ବୋଧେ ଟେକଅପ୍ କରିଛନ୍ତି, ଆଡପ୍ଟ କରିଛନ୍ତି ଏ ଭିଲେଜକୁ। ଏ ଗୋବଛାର ପରିସ୍ଥିତି ବହୁତ ସ୍ୱାସ୍ଥ୍ୟବାନ ଅଛନ୍ତି, ଭଲ ଅଛନ୍ତି। ରୋଟରୀ କ୍ଲବ ବାଲାଙ୍କୁ ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।